ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟିକୁ ସ୍ୱାଗତ। ବନ୍ଧୁଗଣ, ଜୀବନରେ ଯେତେବେଳେ ଭଲ ସମୟ ଆସିବାର ଥିବ, ତା ପୂର୍ବରୁ ପ୍ରକୃତି ଆମକୁ କିଛି ନା କିଛି ସଂକେତ ଦେଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିଙ୍କୁ ଧନ ଦୌଲତ ପ୍ରାପ୍ତି ହେବାର ଥିବ, ଯଦି ସେ ଧନୀ ହେବାର ଥିବ, ତେବେ ପ୍ରକୃତି ଆମକୁ କିଛି ନା କିଛି ସଂକେତ ଦେଇଥାଏ। ତାହା ଆମେ ଆଜିର ଭିଡିଓରେ ଦେଖିବା। ଧନୀ ହେବା ପୂର୍ବରୁ ପ୍ରକୃତି ଏହି 21ଟି ଶୁଭ ସଂକେତ ଦେଇଥାଏ। ଏହି ସଂକେତ ଯେଉଁମାନଙ୍କୁ ମିଳିଥାଏ, ସେମାନେ ନିଶ୍ଚୟ ଭାବରେ ଧନୀ ହେବା ପାଇଁ ଯାଉଛନ୍ତି। ତେଣୁ ଏହିସବୁ ସଂକେତ ଆପଣ କେବେ ବି ଇଗ୍ନୋର କରନ୍ତୁ ନାହିଁ। ବନ୍ଧୁଗଣ, ଆପଣଙ୍କୁ ଏହିସବୁ ସଂକେତ କେବେ ମିଳିଛି କି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ହିନ୍ଦୁ ଧର୍ମରେ ମା ଲକ୍ଷ୍ମୀଙ୍କୁ ଧନର ଦେବୀ କୁହାଯାଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ତାଙ୍କୁ କେବେ ବି ଟଙ୍କା ପଇସାର ଅଭାବ ହୋଇନଥାଏ। ଯେଉଁ ଘରେ ମା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେଠାରେ କିଛି ଶୁଭ ସଂକେତ ମିଳିଥାଏ। ଯେଉଁ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ରହିଥାଏ, ସେ ଘରେ କେବେ ବି ଧନର ଅଭାବ ହୋଇନଥାଏ। ଯଦି ଆପଣମାନେ ବି ମା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଚାହୁଁଛନ୍ତି, ତେବେ ଭିଡିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଏବଂ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ବନ୍ଧୁଗଣ, ତେବେ ଆସନ୍ତୁ ଜାଣିବା ସେହି ସଂକେତ ଗୁଡ଼ିକ କ'ଣ। ପ୍ରଥମ ସଂକେତଟି ହେଉଛି ସକାଳୁ ସକାଳୁ ଗାଈ ଆପଣଙ୍କ ଦୁଆରକୁ ଆସିବା କିମ୍ବା ଗାଈ ଦୁଆର ମୁହଁରେ ରଡ଼ି ଛାଡ଼ିବା। ଯଦି ଆପଣ ଦେଖୁଛନ୍ତି, ତେବେ ଆପଣ ଈଶ୍ୱରଙ୍କ ସଂକେତ ବୋଲି ଭାବି ନିଅନ୍ତୁ। ସେହି ସ୍ଥାନରେ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ଏହାର ଅର୍ଥ ମା ଲକ୍ଷ୍ମୀ ଆପଣଙ୍କ ଘର ଆଗରେ ଛିଡ଼ା ଦେଇଛନ୍ତି। ଦ୍ୱିତୀୟ ହେଉଛି ଆପଣଙ୍କ ହାତର ପାପୁଲି ଯଦି କୁଣ୍ଡେଇ ହେଉଥାଏ। ଯେଉଁ ପୁରୁଷର ଡାହାଣ ହାତ ଏବଂ ଯେଉଁ ମହିଳାର ବାମ ହାତର ପାପୁଲି ବାରମ୍ବାର କୁଣ୍ଡେଇ ହୁଏ, ତାହେଲେ ବୁଝିନେବେ ଯେ ଆଗାମୀ ଦିନରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ଅଛି। ଧନଗତ ଆପଣଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବା ପାଇଁ ଯାଉଅଛି ଏବଂ ଆପଣଙ୍କୁ ଧନ ଆଗମନ କିଛି ନା କିଛି ସଂକେତ ନିହାତି ମିଳିବ। ଆପଣଙ୍କୁ ଧନ ରୋଜଗାରର ରାସ୍ତା ନିଶ୍ଚୟ ରୂପେ ଦେଖାଦେବ। ତେଣୁ ଆପଣ ମା ଲକ୍ଷ୍ମୀଙ୍କର ଆରାଧନା କରିବା ଆରମ୍ଭ କରିଦିଅନ୍ତୁ। ତୃତୀୟରେ ହେଉଛି ସକାଳୁ ସକାଳୁ ଶଙ୍ଖର ଧ୍ୱନି ଶୁଣିବା। ଆପଣ ଯଦି ସକାଳୁ ଶଙ୍ଖର ଧ୍ୱନି ଶୁଣିବାକୁ ପାଇଛନ୍ତି, ତେବେ ଆପଣଙ୍କ କାମରେ ଆପଣ ବିଜୟ ଲାଭ କରିବେ। ଆପଣଙ୍କର କିଛି ଦିନ ଭିତରେ ଅଟକି ଯାଇଥିବା କାର୍ଯ୍ୟ ସଫଳ ହୋଇଯିବ। ଆଗାମୀ ଦିନରେ ଆପଣଙ୍କର ଧନ ପ୍ରାପ୍ତି ହେବାର କିଛି ନା କିଛି ସଂକେତ ଆସିବ। ଚତୁର୍ଥରେ, କଳା ରଙ୍ଗର ପିମ୍ପୁଡ଼ି ଘରକୁ ଆସିବା କିମ୍ବା ଦାନା ଧରି ଆସିବା। ଆପଣ ଯଦି ଆପଣଙ୍କ ଘରେ କଳା ରଙ୍ଗର ପିମ୍ପୁଡ଼ି ଧାଡ଼ି କରି ଦାନା ନେଉଛନ୍ତି କିମ୍ବା ଆଣିବାର ଦେଖୁଛନ୍ତି, ତେବେ ଆପଣଙ୍କୁ ଏହା ଧନ ଆସିବାର ସଂକେତ ଦେଇଥାଏ। ଅର୍ଥାତ୍ ମା ଲକ୍ଷ୍ମୀଙ୍କର ଆଗମନ ହେବାର ସଂକେତ ମିଳିଥାଏ। ଆପଣଙ୍କ ପରିବାରର ଅର୍ଥଗତ ସମସ୍ୟା ଦୂର ହେବା ସହିତ ଧନ ଆଗମନର ଅନେକ ସୂଚନା ମିଳିଥାଏ। ତା ସହିତ ଆପଣଙ୍କର କିଛି ନା କିଛି କ୍ଷେତ୍ରରୁ କାର୍ଯ୍ୟ ପ୍ରାପ୍ତି ହେବ, ଯେଉଁ କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କୁ ଅର୍ଥ ଲାଭ ହେବ। ପଞ୍ଚମରେ, ତୁଳସୀ ଗଛ ସତେଜ ଦେଖାଦେବା, ତା ସହିତ ତୁଳସୀର ସୁଗନ୍ଧ ଅନୁଭବ କରିବା। ଯଦି ସକାଳୁ ସକାଳୁ ଆପଣ ଉଠୁଛନ୍ତି ଏବଂ ଆପଣଙ୍କ ନଜର ତୁଳସୀ ଉପରେ ପଡ଼ିଯାଏ ଏବଂ ଦେଖିଲେ ଯେ ତୁଳସୀ ଗଛ ସତେଜ ଦେଖାଯାଉଛି, ଭରପୁର ଦେଖାଯାଉଛି, ସୁନ୍ଦର ଦେଖାଯାଉଛି, ତା ସହିତ ଆପଣ ତୁଳସୀ ପୂଜା କରୁଛନ୍ତି ଏବଂ ଆପଣଙ୍କୁ ତୁଳସୀର ସୁଗନ୍ଧ ଅନୁଭବ ହେଉଛି, ତ ମନେ ରଖିବେ ଯେ ଆଗାମୀ ଦିନରେ ଆପଣଙ୍କୁ ଅନେକ ଗୁଡ଼ାଏ ଖୁସି ଖବର ମିଳିବ। ସୁଖ ସମୃଦ୍ଧି ବୃଦ୍ଧି ହେବାକୁ ଲାଗିବ। ଏହା ଏପରି ଏକ ସଂକେତ ଯାହାକି ଆପଣଙ୍କ ପରିବାରକୁ ସୁଖ ସମୃଦ୍ଧି ମିଳିବା ପାଇଁ ଯାଉଅଛି। ତା ସହିତ ଆପଣଙ୍କୁ ଧନ ଆଗମନର ଅନେକ ରାସ୍ତା ଦେଖାଇବ।
ଆଗାମୀ ଦିନରେ ଆପଣଙ୍କ ପରିବାରକୁ ଧନ ମଧ୍ୟ ପ୍ରାପ୍ତି ହେବ। ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ, ତା ସହିତ ସୁଖ ସମୃଦ୍ଧି ଆଣିଦେବ। ଷଷ୍ଠରେ, ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ଯଦି ଆପଣ ସକାଳୁ ଉଠିବା ମାତ୍ରେ ନବବିବାହିତା ବଧୂଙ୍କୁ ଝାଡ଼ୁ ମାରୁଥିବାର ଦେଖିନିଅନ୍ତି, ତାହେଲେ ଏହା ଧନ ସମ୍ପତ୍ତି ଲାଭ ହେବାର ସଂକେତ ଦେଇଥାଏ। ଆଗାମୀ ଦିନରେ ଆପଣଙ୍କ ପରିବାରକୁ ଧନର ଅନେକ ସ୍ରୋତ ମିଳିବା ପାଇଁ ଯାଉଅଛି। ଏହାକୁ ଇଗ୍ନୋର କରନ୍ତୁ ନାହିଁ। ଏସବୁ ସଂକେତ ଆପଣଙ୍କୁ ଯଦି ମିଳିଲା, ତାହେଲେ ମନେ ରଖିବେ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ କୃପା ବର୍ଷା କରିବା ପାଇଁ ଯାଉଛନ୍ତି। ସପ୍ତମରେ, ସକାଳୁ ସକାଳୁ ଆପଣ ଯଦି ଘରୁ ବାହାରକୁ ଯାଉଛନ୍ତି ଏବଂ ଦେଖିଲେ ଯେ ଘରୁ ବାହାରିବା ମାତ୍ରେ ଆପଣଙ୍କୁ ଟଙ୍କା ମିଳିଲା, ତେବେ ମନେ ରଖିବେ ଆପଣଙ୍କର ଅର୍ଥଗତ ସମସ୍ୟା ଦୂର ହେବାକୁ ଯାଉଅଛି। ପରିବାରରେ ଧନ ଆଗମନ ହେବାକୁ ଯାଉଅଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବା ପାଇଁ ଯାଉଅଛି। କିଛି ଲୋକ କ'ଣ କରନ୍ତି ନା, ସେ ଟଙ୍କାକୁ ଖର୍ଚ୍ଚ କରିଦେଇଥାନ୍ତି। ଆପଣ ସେହି ଟଙ୍କାକୁ ଆପଣଙ୍କ ଧନ ରଖୁଥିବା ସ୍ଥାନ କିମ୍ବା ପୂଜା କରୁଥିବା ଘରେ ରଖିଦିଅନ୍ତୁ। ଦେଖିବେ ଯେ ପ୍ରତ୍ୟେକ ଦିନ ପୂଜା କରିବା ସହିତ ସେହି ଟଙ୍କାରେ ମଧ୍ୟ କିଛି ଜଳ ଛିଞ୍ଚନ କରନ୍ତୁ। ଦେଖିବେ ଆପଣଙ୍କ ପରିବାରରେ ଧନର ଅଭାବ କେବେ ବି ଦେଖାଦେବ ନାହିଁ। ଅଷ୍ଟମରେ, ଘରର ମୁଖ୍ୟ ଦ୍ୱାର ସାମ୍ନାରେ ଯେମିତିକି ଆମ୍ବ ଗଛ, ପିପଳ ଗଛ କିମ୍ବା ବରଗଛ ଆପେ ଆପେ ଉଠୁଥିବାର ଦେଖୁଛନ୍ତି, କୌଣସି ବି ଏକ ଶୁଭ ଗଛ ଆପଣଙ୍କ ଘର ସାମ୍ନାରେ ଆପେ ଆପେ ଉଠିବାର ଦେଖିଲେ ତ ତାହା ଏକ ଶୁଭ ସଂକେତ ଅଟେ। ଆପଣଙ୍କ ଜୀବନରେ ଦୁଃଖ ସମାପ୍ତି ହେବା ପାଇଁ ଯାଉଅଛି। ଆପଣ ପୂର୍ବରୁ ଯେଉଁ ଦୁଃଖ କଷ୍ଟ ଭୋଗୁଥିଲେ, ସେ ସବୁ ସମାପ୍ତ ହେବା ପାଇଁ ଯାଉଅଛି। ଧନ ଆଗମନର ସୂଚନା ଦେଇଥାଏ ଏହିସବୁ। ତେଣୁ ଏହି ସଂକେତକୁ ଆପଣ ଇଗ୍ନୋର କରିବେ ନାହିଁ। ଯଦି ଏହିଭଳି ଦେଖୁଛନ୍ତି, ତାହେଲେ ଆପଣଙ୍କ ଜୀବନ ସୁନ୍ଦର ଏବଂ ସୁଖମୟ ହେବା ପାଇଁ ଯାଉଅଛି। ନବମରେ, ଘରେ ଯଦି ବିଲେଇ ଛୁଆ ଜନ୍ମ କରିଥାଏ, ତାହେଲେ ମନେ ରଖିବେ ଯେ ଆପଣଙ୍କ ଦିନଟି ଶୁଭ ହେବା ପାଇଁ ଯାଉଅଛି। ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିବା ପାଇଁ ଯାଉଅଛି। ପୂର୍ବରୁ ଯେଉଁ ଦୁଃଖ କଷ୍ଟ ଭୋଗୁଥିଲେ, ସେ ସବୁ ତ ଦୂର ନିଶ୍ଚୟ ଭାବେ ହେବ। ତା ସହିତ ଆପଣଙ୍କ ଘରେ ଧନର ଆଗମନ ହେବ। ଏହା ଏକ ଶୁଭ ସଂକେତ ଅଟେ। ଆଗାମୀ ଦିନରେ ଆପଣଙ୍କ ଜୀବନ ସୁଖମୟ ହେବାକୁ ଯାଉଅଛି। ବନ୍ଧୁଗଣ, ଏହି ଥିଲା ସେଇ ଶୁଭ ସଂକେତ ଗୁଡ଼ିକ। ଆପଣଙ୍କୁ ଯଦି ଏହି ସବୁ ସଂକେତ ମିଳିଥାଏ, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଏହି ସବୁ ସଂକେତ ଆପଣଙ୍କୁ ଯଦି ମିଳେ, ଆପଣ ବୁଝିଯିବା ଉଚିତ ଆଗାମୀ ଦିନରେ ଆପଣଙ୍କର ଜୀବନ ସୁଖମୟ ହେବାକୁ ଯାଉଅଛି। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିବାକୁ ଯାଉଛନ୍ତି। ଶାସ୍ତ୍ର ଅନୁସାରେ ଏସବୁ ସଂକେତ ଯାହାକୁ ମିଳିଥାଏ, ତାଙ୍କୁ ତାଙ୍କ ଜୀବନରେ ଅନେକ ସଫଳତା ମିଳିଥାଏ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖାହବ ଅନ୍ୟ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ।